ନମସ୍କାର, BMD ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର 50ଟି MCQ question solve କରିବା। ଅଧୋଲିଖିତାନ୍ ପ୍ରଶ୍ନାନ୍ ପଠିତ୍ୱା ବିକଳ୍ପ ମଧ୍ୟାତ୍ ଶୁଦ୍ଧମ୍ ଉତ୍ତରಂ ଚିନତୁ। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ପଢ଼ି ବିକଳ୍ପ ମଧ୍ୟରୁ ଶୁଦ୍ଧ ଉତ୍ତରଗୁଡ଼ିକ ଦିଅ। କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ତ ମାନେ ଭୋକିଲା ଉପମନ୍ୟୁ କ'ଣ ଭକ୍ଷଣ କଲା? ଆମ୍ରପତ୍ରାଣି, ନିମ୍ବପତ୍ରାଣି, ବିଲ୍ୱପତ୍ରାଣି, ଅର୍କପତ୍ରାଣି। ଅର୍କପତ୍ରାଣି, ଉତ୍ତର ଡି, କାହିଁକିନା ଅର୍କପତ୍ରାଣି ମାନେ ହେଉଛି ଅରଖ ପତ୍ର। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଗଚ୍ଛନ୍ ମାନେ ଯାଉ ଯାଉ, ଯାଉ ଯାଉ କେଉଁଠାରେ ପଡ଼ିଗଲା? ଗର୍ତ୍ତେ, ମାର୍ଗେ, କୂପେ, ନଦ୍ୟାମ୍। ଗାତରେ, ମାର୍ଗରେ, କୂପରେ, ନଦୀରେ। କୂପେ, ଉତ୍ତର ହେଉଛି ସି, କୂପେ। 3 ନମ୍ବର କ୍ୱେଶ୍ଚିନ୍, କୈଃ ସାର୍ଧମ୍ ଉପାଧ୍ୟାୟ ବନମ୍ ଆଗଚ୍ଛତ୍? କାହା ସହିତ ଉପାଧ୍ୟାୟ ବା ଆଚାର୍ଯ୍ୟ ବଣକୁ ଆସିଲେ? ଲୋକୈ, ସୈନ୍ୟୈ, କୃଷକୈ, ଶିଷ୍ୟୈ। ଲୋକମାନଙ୍କ ସହିତ, ସୈନ୍ୟମାନଙ୍କ ସହିତ, କୃଷକମାନଙ୍କ ସହିତ, ଶିଷ୍ୟମାନଙ୍କ ସହିତ। ଉତ୍ତର ହେବ ଶିଷ୍ୟମାନଙ୍କ ସହିତ, ଶିଷ୍ୟୈ, ଅପସନ୍ ଡି। 4 ନମ୍ବର, କଥମ ସିଂହସୁତୌ ନିରୁତ୍ସାହିତାಂ ଗତୌ? କାହିଁକି ସିଂହ ଶିଶୁ ଦୁଇ ଜଣ ନିରୁତ୍ସାହିତ ହେଲେ? ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ, କନିଷ୍ଠ ବାନ୍ଧବସ୍ୟ ଭଙ୍ଗାତ, ଗଜସ୍ୟ ଭଙ୍ଗାତ, ବ୍ୟାଘ୍ରସ୍ୟ ଭଙ୍ଗାତ। ଜ୍ୟେଷ୍ଠ ଭାଇର ଛତ୍ରଭଙ୍ଗ ଦେବାରୁ ନା କନିଷ୍ଠ ଭ୍ରାତାର ଛତ୍ରଭଙ୍ଗ ଦେବାରୁ ନା ହାତୀର ଛତ୍ରଭଙ୍ଗ ଦେବାରୁ ନା ବ୍ୟାଘ୍ରର ଛତ୍ରଭଙ୍ଗ ଦେବାରୁ? ଉତ୍ତର ହେବ ଏ, ଜ୍ୟେଷ୍ଠ ଭ୍ରାତାର ଛତ୍ରଭଙ୍ଗ ଦେବାରୁ। 5 ନମ୍ବର କ୍ୱେଶ୍ଚିନ୍, କହ ଗଜಂ ଦୃଷ୍ଟ୍ୱା ଦୂରତୋ ଅପି ନଷ୍ଟଃ? କିଏ ହାତୀକୁ ଦେଖି ଦୂରରୁ ଚାଲିଗଲା? ବ୍ୟାଘ୍ର ଶିଶୁ, ଶୃଗାଳ ଶିଶୁ, ସିଂହ ଶିଶୁ, ଶଶକ ଶିଶୁ। ଉତ୍ତର ହେବ ଶୃଗାଳ ଶିଶୁ, ଅପସନ୍ ବି। ଶୃଗାଳ ଶିଶୁ ହାତୀକୁ ଦେଖି ଦୂରରୁ ଚାଲିଗଲା। 6 ନମ୍ବର କ୍ୱେଶ୍ଚିନ୍, କାହା ଅନ୍ତର୍ବିହସ୍ୟ ପ୍ରାହ? କିଏ ଅନ୍ତର୍ବିହସ୍ୟ ମାନେ ମନେ ମନେ ହସି କହିଲା? ଅପସନ୍ ଏ ସିଂହୀ, ବିରେ ବ୍ୟାଘ୍ରୀ, ସିରେ ଶୃଗାଳୀ, ଡିରେ ହଂସୀ। ଅନ୍ତର୍ବିହସ୍ୟ ମନେ ମନେ ହସି ହସି କିଏ କହିଲା ନା ଅପସନ୍ ଏ ସିଂହୀ କହିଲା। ମୃତ୍ତିକା ମୟୂର କୁତ୍ର ତିଷ୍ଠତି? ମୃତ୍ତିକା ମୟୂର, ମାଟିରେ ତିଆରି ମୟୂର କେଉଁଠି ରହିଛି? ଅପସନ୍ ଏ ଭବନେ, ଅପସନ୍ ବି ଉଟଜେ, ଅପସନ୍ ସି ପ୍ରକୋଷ୍ଠେ, ଅପସନ୍ ଡି ପ୍ରସାଦେ। ଅପସନ୍ ବି ଉଟଜେ। ଉଟଜେ ମାନେ କୁଡ଼ିଆରେ। ମୃତ୍ତିକା ମୟୂର କୁଡ଼ିଆରେ ଥିଲା। 8 ନମ୍ବର, ଅବିନୀତ ଆସୀତ୍। କିଏ ଦୁଷ୍ଟ ଥିଲା? ଅବିନୀତ ମାନେ ଦୁଷ୍ଟ। କିଏ ଦୁଷ୍ଟ ଥିଲା? ପ୍ରକାଶ, ପଙ୍କଜ, ମନୋଜ, ସର୍ବଦମନ। ଦୁଷ୍ଟ କିଏ ଥିଲା? ଅପସନ୍ ଡି ସର୍ବଦମନ। ପରଦାର ବ୍ୟବହାର କୀଦୃଶ? ସଭ୍ୟ, ଅସଭ୍ୟ, ଅନାର୍ଯ୍ୟ, ଅଭଦ୍ର। ଅନାର୍ଯ୍ୟ। ପରଦାର ବ୍ୟବହାର ମାନେ ଅନ୍ୟ ସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା ହେଉଛି ଅନାର୍ଯ୍ୟ, ଅପସନ୍ ସି। 10 ନମ୍ବର, କଦା ବିଶ୍ୱ ଧର୍ମ ସମ୍ମେଳନ ଅଭବତ୍? 1893 ସେପ୍ଟେମ୍ବର 11 ମିତେ ଦିବସେ, ଅପସନ୍ ଏ। କଂ ବିଷୟମ୍ ଅନୁସୃତ୍ୟ ଭାଷଣं ପ୍ରଦାୟ ବିବେକାନନ୍ଦः ସକଳାନ୍ ଚମତ୍କୃତବାନ୍? ବସୁଧୈବ ଦେବାଳୟಂ, ବସୁଧୈବ କୁଟୁମ୍ବକಂ, ବସୁଧୈବ ଆଶ୍ରମಂ, ବସୁଧୈବ ବ୍ରହ୍ମମୟಂ। ଅପସନ୍ ବି ବସୁଧୈବ କୁଟୁମ୍ବକମ୍ ଆନ୍ସର। 12 ନମ୍ବର, ପୁତ୍ର ଆଜୀବନ ପବିତ୍ର ଭବ ଇତି କା ଉକ୍ତବତୀ? ପୁତ୍ର ଆଜୀବନ ପବିତ୍ର ରୁହ ବୋଲି କିଏ କହିଛନ୍ତି? ପିତା, ମାତା, ଭ୍ରାତା, ଭଗିନୀ। ଅପସନ୍ ବି ମାତା। 13 ନମ୍ବର, ପୃଥିବୀ କାନି ଧାରୟତି? କାହାକୁ ଧାରଣ କରିଛି? ଏସବୁକୁ ଧାରଣ କରିଛି, ଅପସନ୍ ବି, ସି, ଡି। ଖଣିଜ ଦ୍ରବ୍ୟ, ରତ୍ନ, ବୃକ୍ଷ ଜଗତ, ତା ସହିତ ଅପସନ୍ ଏ ରେ ସବୁ ରହିଛି। ତେଣୁକରି ଅପସନ୍ ଏ ଉପଯୁକ୍ତ ଉତ୍ତର। ଜୀବଜଗତ, ବୃକ୍ଷ ଜଗତ, ରତ୍ନାନି, ଖଣିଜ ଦ୍ରବ୍ୟାଣି। 14 ନମ୍ବର, କଥଂ ଭୂମି ପ୍ରଦୂଷିତା ଶକ୍ତିହୀନା ଚ ଭବତି? ବୃକ୍ଷଛେଦନେନ, କୀଟନାଶକ ପ୍ରୟୋଗେଣ, ବୃକ୍ଷାଣାं ବୃଥା ଛେଦନେନ, ଅତ୍ୟଧିକ ସାର କୀଟନାଶକ ବିଷ ପ୍ରୟୋଗେଣ ଚ, ଅତ୍ୟଧିକ ରାସାୟନିକ ସାରସ୍ୟ ପ୍ରୟୋଗେଣ। ଅପସନ୍ ଏ, ବି, ସି ସବୁର ସମ୍ମିଶ୍ରଣରେ ଅପସନ୍ ସିରେ ରହିଛି ବୃକ୍ଷାଣାं ବୃଥା ଛେଦନେନ। ବୃକ୍ଷ ଗୁଡ଼ିକର ବୃଥାରେ ଛେଦନ ଆଉ ଅତ୍ୟଧିକ ସାର ପ୍ରୟୋଗ, କୀଟନାଶକ ବିଷ ପ୍ରୟୋଗରେ ଭୂମି ପ୍ରଦୂଷିତ ହେଉଛି, ଅପସନ୍ ସି ଉତ୍ତର। 15 ନମ୍ବର, ଜଳ ଅନ୍ନମ ଉଦ୍ଭାବୟତି। ଜଳ ଅନ୍ନକୁ ଉଦ୍ଭାବନ କରେ, ପ୍ରସ୍ତୁତ କରେ। ରାଘବ ଇତି ପଦସ୍ୟ କୋ ଅର୍ଥଃ? ରଘୁନନ୍ଦନ, ଯଦୁନନ୍ଦନ, ସୂର୍ଯ୍ୟନନ୍ଦନ, ବିନତାନନ୍ଦନ। ରାଘବ ହେଲେ ରଘୁନନ୍ଦନ। ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟାନି? ଦଣ୍ଡକ ଅରଣ୍ୟରେ କେତେ ବର୍ଷ ବାସ କଲେ? 14 ବର୍ଷ, ଅପସନ୍ ଡି 14 ବର୍ଷ। କା ପ୍ରିୟାର୍ହା? ପ୍ରିୟାର୍ହା ମାନେ ବୁଝିବାକୁ ପଡ଼ିବ। ପ୍ରିୟାର୍ହାର ଓଡ଼ିଆ ଅର୍ଥ କ'ଣ? ଓଡ଼ିଆ ଅର୍ଥ ହେଉଛି ପ୍ରିୟର ଯୋଗ୍ୟ। ପ୍ରିୟର ଯୋଗ୍ୟ, ଭଲ ପାଇବାର ଯୋଗ୍ୟ କିଏ ନା କୌଶଲ୍ୟା, କୈକେୟୀ, ବୈଦେହୀ, ଉର୍ମିଳା। ବୈଦେହୀ। ବୈଦେହୀ ହେଉଛନ୍ତି ସୀତା, ବିଦେହ ନନ୍ଦିନୀ, ଅପସନ୍ ସି। 19 ନମ୍ବର, ନାରୀ କସ୍ୟ ଭାଗ୍ୟମାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରେ? ପିତୁଃ, ମାତୁଃ, ଭ୍ରାତୁଃ, ଭର୍ତୁଃ। ପିତାଙ୍କର ନା ମାତାଙ୍କର ନା ଭ୍ରାତାଙ୍କର ନା ସ୍ୱାମୀଙ୍କର? 19 ନମ୍ବର, ନାରୀ ସ୍ୱାମୀଙ୍କର ଭାଗ୍ୟକୁ ପ୍ରାପ୍ତ କରେ, ଭର୍ତୁଃ, ଅପସନ୍ ଡି। 20 ନମ୍ବର, କଥଂ ରାମ ଅବାଙ୍ମୁଖ ଅଭବନ୍? ଅବାଙ୍ମୁଖର ଓଡ଼ିଆ ହେଉଛି ତଳକୁ ମୁହଁ କରିଦେଲେ। କାହିଁକି ରାମ ତଳକୁ ମୁଖ କରିଥିଲେ? ଏକରେ ଶୋକେନ, ଅନୁତାପେନ, ସିରେ ହିରିଆ ହିରିଆ, ଡିରେ ଦୁଃଖେନ। ସି ଅପସନ୍ ହେଉଛି ହିରିଆ। ହିରିଆ ଅର୍ଥ ଲଜ୍ଜାରେ। ରାମ ଲଜ୍ଜାରେ ତଳକୁ ମୁଖ କରିଥିଲେ। 21 ନମ୍ବର, କହ ଦମଃ? ଧ୍ୟାନକରଣಂ ଦମଃ ନା ଖାଦ୍ୟ ଗ୍ରହଣಂ ଦମଃ ନା ମନସଃ ଦମନಂ ଦମଃ ନା ଜଳଦାନಂ ଦମଃ? ଦମନ କାହାକୁ କହିବା? ଧ୍ୟାନକରଣକୁ ଦମନ କହିବା ନା ଖାଦ୍ୟ ଗ୍ରହଣକୁ ନା ମନର ଦମନକୁ ନା ଜଳଦାନକୁ? ଅପସନ୍ ସି ମନସଃ ଦମନಂ ଦମଃ। ମନର ଦମନକୁ ଦମନ କହିବା। କହ ସମଃ? ଶାନ୍ତି କାହାକୁ କହିବା? ଶାନ୍ତି ହେଉଛି ଅପସନ୍ ଏରେ ଚିତ୍ତ ପ୍ରସନ୍ନତା, ମନସି ଆନନ୍ଦ ଭାବ।
ନା ମନସି ସୁଖମ ନା ମନସି ଦୁଃଖମ? ଅପସନ୍ ଏ ଚିତ୍ତ ପ୍ରସନ୍ନତା। ଚିତ୍ତ ପ୍ରସନ୍ନତାକୁ ଶାନ୍ତି କହିବା। କହ ଅନନ୍ତକ ବ୍ୟାଧି। କ୍ରୋଧ, ଲୋଭ, ଦୟା, କ୍ଷମା ଅନନ୍ତକ ବ୍ୟାଧି, ଅତ୍ୟନ୍ତ କଠୋର ରୋଗ। କ୍ରୋଧ ହେଉଛି ଦୁର୍ଜୟ ଶତ୍ରୁ ମଣିଷର। ଲୋଭ ହେଉଛି ଅନନ୍ତକ ବ୍ୟାଧି, ବଡ଼ ରୋଗ। 24 ନମ୍ବର, କାଚ ହ୍ରି ହ୍ରି ଲଜ୍ଜା। ଲଜ୍ଜା କାହାକୁ କହିବା? ସୁବ୍ୟବହାରମ ସୁକାର୍ଯ୍ୟ ନିବର୍ତ୍ତତମ, କୁବ୍ୟବହାର ଅକରଣମ ଅକାର୍ଯ୍ୟ ନିବର୍ତ୍ତତମ। 24 ନମ୍ବର ହେଉଛି ଅପସନ୍ ଡି, ଅକାର୍ଯ୍ୟ ନିବର୍ତ୍ତତମ। 25 ନମ୍ବର କ ଦୁର୍ଜୟ ଶତ୍ରୁ। ମଣିଷର ଦୁର୍ଜୟ ଶତ୍ରୁ କିଏ? ଲୋଭ, ମୋହ, କ୍ରୋଧ, କ୍ଷମା। ଦୁର୍ଜୟ ଶତ୍ରୁ କ୍ରୋଧ। ଶ୍ରେୟ ତେହ ଭବିଷ୍ୟତି। ଏଠି ପଚାରିଛି କାରକ ବିଭକ୍ତିଗତ ଶୁଦ୍ଧଂ ଉତ୍ତରମ ଚିହ୍ନତ। ତୁମର ଶ୍ରେୟ ହେଉ, ଏଠି ତୁମ ସମ୍ବନ୍ଧରେ କୁହାଯାଇଛି, ଏଠି ସମ୍ବନ୍ଧେ ଷଷ୍ଠୀ। ତ୍ୱମ୍ ଏନಂ ଭକ୍ଷୟିତ୍ୱା ପଥ୍ୟଂ କୁରୁତୁ, ଏଠି କର୍ମଣି ଦ୍ୱିତୀୟା। ମହ୍ୟಂ ରୋଚତେ ମହ୍ୟମ ଏଷଃ ଭଦ୍ର ମୟୂର। ଏଠି ରୋଚତେ ରୁଚ୍ୟର୍ଥକ ଧାତୁର ପ୍ରୟୋଗ ହୋଇଥିବାରୁ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି। ତଂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ଏଠି ପ୍ରତି ଗୋଟେ ଶବ୍ଦ ଅଛି, ପ୍ରତି ଶବ୍ଦ ଯୋଗରେ ଏଠାରେ ଦ୍ୱିତୀୟ, ଅପସନ୍ ବି। 30 ନମ୍ବର, ବର୍ଷା କାଳେ ବୃଷ୍ଟ୍ୟା ଜଳମ ଅନ୍ନମ ଉଦ୍ଭାବୟତି। ବର୍ଷା କାଳରେ ବୃଷ୍ଟି ଦଳ ଅନ୍ନକୁ ସୃଷ୍ଟି କରେ। ଏଠି ବର୍ଷା କାଳରେ ବୃଷ୍ଟ୍ୟାହା, ବୃଷ୍ଟ୍ୟାହା କେଉଁ ବିଭକ୍ତି ହେଇଛି ଆଉ କେଉଁ କାରଣରୁ? ହେତୁ, ବୃଷ୍ଟି ଜଳ ହେତୁରୁ ଅନ୍ନ ସୃଷ୍ଟି ହେଉଛି। ଏଠି ହେତୁ ତୃତୀୟା। ନବେଦୟତ, ନି ଯୁକ୍ତ ଅବେଦୟତ, ଅପସନ୍ ସି। 32 ନମ୍ବର, ସହୈବ, ସହ ଯୁକ୍ତ ଏବ, ଅପସନ୍ ବି। 33 ନମ୍ବର, ବସୁଧୈବ, ବସୁଧା ଯୁକ୍ତ ଏବ। ନୃପଦ୍ୟତେ, ନୃପ ଯୁକ୍ତ ଉଦ୍ୟତେ ସମାନ କ'ଣ ହେବ? ନୃପୋଦ୍ୟତେ, ଅପସନ୍ ସି, ନୃପୋଦ୍ୟତେ। ଅ ଉ ମିଶିକି ଓ ହେଇଗଲା, ନୃପୋଦ୍ୟତେ ହେଇଯିବ, ଅପସନ୍ ସି। 36 ନମ୍ବର, ନ ଯୁକ୍ତ ଏକ, ଅ ଏ ମିଶିକି ଐ ହେଇଗଲା, ନୈକ, ଅପସନ୍ ଡି। 36 ନମ୍ବର, ଉପସ୍ଥାୟ, ଉପସ୍ଥା ଲାଷ୍ଟକୁ ୟ ଅଛି, ଲ୍ୟପରୁ ୟ ହେଇଯାଏ, ଅପସନ୍ ଏ ଲ୍ୟପ୍। ଶତ୍ରୁରୁ ଅପସନ୍ ବିରୁ ଯଦି ହେଇଥାନ୍ତା, ଶତ୍ରୁରୁ ଅତ୍ ହେଇଥାନ୍ତା, ସାନଚରୁ ମାନ ହେଇଥାନ୍ତା, ଅଲରୁ ଲ ହେଇଥାନ୍ତା। ତେଣୁ ଅପସନ୍ ଏ ଠିକ୍ ଉତ୍ତର। 37 ନମ୍ବର, ଭୋଜନମ ଭୁଜ, ଭୋଜ ନୁହଁ ଭୁଜ, ଭ ହ୍ରସ୍ୱ ଜ ହଲନ୍ତ, ଭୁଜ, ଭୁଜ ଯୁକ୍ତ ଲ୍ୟୁଟ୍, ଭୁଜ ଯୁକ୍ତ ଲ୍ୟୁଟ୍ରୁ ଅନ ହେଇଯିବ, ଭୋଜନମ ଭୁଜ, ଅପସନ୍ ବି। 38 ନମ୍ବର, ଗୃହୀତମ, ଗ୍ରହ ଧାତୁ, ଗୃହ କରିବନି, ଗ୍ରହ, ଅପସନ୍ ଡି। ଗ୍ରହ ଧାତୁ, ଗ୍ରହ ଯୁକ୍ତ ତ, ଗୃହୀତ। ସ୍ମୃତି, ସ୍ମୃ, ସ୍ମୃ ଅପସନ୍ ଡିରେ ଅଛି ଦେଖ, ସ୍ମୃ ଯୁକ୍ତ ତିନ, ସ୍ମୃତି। ନିଷ୍ପଦ ତ ହେବ ନା ତିନି ହେବ ନା ସାନଚ ହେବ ନା ଶତ୍ରୁ ହେବ? ସାନଚ ହେଲେ ମାନ, ଆନ ମାନ, ତିନିରୁ ଇ ହେଇଯିବ, ଶତ୍ରୁରୁ ଅତ୍ ହେଇଯିବ, ନିଷ୍ପନ୍ନ ତ, ତରୁ ତ ହେଇଯିବ, ତରୁ ନ ହେଇଯିବ, ଅପସନ୍ ଏ ନିଷ୍ପନ୍ନ। ଗୁରୌ ଭକ୍ତି ତୟା, 41 ନମ୍ବର, ଗୁରୁ ଭକ୍ତି ତୟା କ'ଣ ହେବ? ଗୁରୁ ଭକ୍ତେ, ଗୁରୁ ଭକ୍ତି, ଗୁରୁ ଭକ୍ତିଆ, ଗୁରୁ ଭକ୍ତିନା। ଦେଖ ଲାଷ୍ଟକୁ ଯେଉଁ ଅଛି ଆମର ତୟା ଅଛି, ଗୁରୁ ଭକ୍ତିଆ ହେଇଗଲା, ତୟା ଗୁରୁ ଭକ୍ତିଆ। ମୃତ୍ୟୁପଥମ, ମୃତ୍ୟୋଃ ପଥମ, ଷଷ୍ଠୀ ତତ୍ପୁରୁଷ, ମୃତ୍ୟୁପଥମ ଷଷ୍ଠୀ ତତ୍ପୁରୁଷ। ନ ଆର୍ଯ୍ୟ ଅନାର୍ଯ୍ୟ, ଏଇଟା କ'ଣ? ନୟ ତତ୍ପୁରୁଷ। ବିଶ୍ୱ ପ୍ରସିଦ୍ଧମ, ବିଶ୍ୱରେ ପ୍ରସିଦ୍ଧ, ବିଶ୍ୱେ ପ୍ରସିଦ୍ଧ। ଶକ୍ତିହୀନତା, ଶକ୍ତ୍ୟା, ଶକ୍ତିରେ, ହୀନା, ଅପସନ୍ ବି, ଶକ୍ତିରେ, ଶକ୍ତ୍ୟା। ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବ କାହାର ନା ସିଂହ, ସିଂହୀ, ସିଂହୀ ଏ ଟାଇପ୍ର ଗୋଟେ ସିଂହୀ ଆସୁଛି, ହ୍ରସ୍ୱଇ ଗୋଟେ ସିଂହୀ ଦୀର୍ଘଇ। ସବୁବେଳେ ମନେ ରଖିଥାଅ, ସ୍ତ୍ରୀ ପ୍ରତ୍ୟୟାନ୍ତ ସବୁ ଶବ୍ଦ ଦୀର୍ଘଇକାରାନ୍ତ। ତେଣୁ ହ୍ରସ୍ୱଇକାରାନ୍ତ ସିଂହୀ ଯଦି ଲେଖିଦେବ ତାହା ଭୁଲ ହେଇଯିବ। ତେଣୁକରି ଦୀର୍ଘଇକାର ସିଂହୀ ହେଉଛି ଠିକ୍ ଉତ୍ତର। ଗୋପସ୍ୟ ସ୍ତ୍ରୀ କ'ଣ ହେବ? ଗୋପୀ। କନଫ୍ୟୁଜନରେ ପଡ଼ିବ ଗୋପା ଗୋପୀ। ଏଥିରେ କ'ଣ କରିବ ନା ଗୋପସ୍ୟ ସ୍ତ୍ରୀ ହେଉଛି ଗୋପୀ, ଗୋପ ଜାତୀୟା ସ୍ତ୍ରୀ ହେଉଛି ଗୋପା। ଜାତୀୟା ହେଲେ ଗୋପା, ଗୋପସ୍ୟ ସ୍ତ୍ରୀ ହେଉଛି ଗୋପୀ। ଶୃଗାଳ, ଶୃଗାଳର କ'ଣ? ଦୀର୍ଘଇ, ଶୃଗାଳୀ, ଅପସନ୍ ସି। ଗଚ୍ଛତ୍, ଗଚ୍ଛତ୍ର ଗଚ୍ଛନ୍ତି। ଆମେ ଜାଣିଛେ ସ୍ତ୍ରୀ ପ୍ରତ୍ୟୟ ଦୀର୍ଘଇକାରାନ୍ତ, ତାହେଲେ ଅପସନ୍ ଏ ଗଚ୍ଛନ୍ତି। ଶିବର କ'ଣ ହେବ? ଶିବାନୀ।